ଚୌଦ୍ୱାର ଥାନାରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆକ୍ସନ। ଥାନା ଅଧିକାରୀ, ଏସ୍ଆଇ, କନଷ୍ଟେବଲ ସସ୍ପେଣ୍ଡ। ଏସ୍ସିବିରେ ଆରମ୍ଭ ହୋଇଛି ମୃତକଙ୍କ ପୋଷ୍ଟମର୍ଟମ। ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଭିତରକୁ ଗଲା ମେଟାଲ ଡିଟେକ୍ଟର। ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ। ଶେଷ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାର ପାଇଁ ରାତି ଅନିଦ୍ରା। ସେବା ସମବାୟ ସମିତି ଆଗରେ ଧାଡ଼ି ବାନ୍ଧି ସାରା ରାତି ଅପେକ୍ଷା କରି ରହିଲେ ଶତାଧିକ ଚାଷୀ। ଗଞ୍ଜାମ ଦିଗପହଣ୍ଡି ବ୍ଲକ କଇଠଖଣ୍ଡିରୁ ଦେଖିବା ଚାଷୀ ହନ୍ତସନ୍ତର ଦୃଶ୍ୟ। କଳିଙ୍ଗ ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା କଳିଙ୍ଗ ଘାଟି ରାସ୍ତା କାମ। ବନ୍ଦ ରହିଛି କାମ। 8 ଦିନ ହେଲା ସ୍ୱାଭାବିକ ହୋଇପାରୁନି ଯାତାୟାତ। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଗୃହକାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇ ସନ୍ଦେହ। ସାର ଅଭାବ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗକୁ ନେଇ ହଲ୍ଲାବୋଲ କରିପାରେ ବିଜେପି। ନଭେମ୍ବର 5ରୁ 15 ମଧ୍ୟରେ ହୋଇପାରେ ବିହାର ନିର୍ବାଚନ। ଆସନ୍ତା ସପ୍ତାହରେ ବିହାର ଗସ୍ତ କରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 22ରେ ଶେଷ ହେବ ବିହାର ବିଧାନସଭା କାର୍ଯ୍ୟକାଳ। ପୂଜା ମାହୋଲକୁ ଫିକା କରିଦେବ ଲଘୁଚାପ ବର୍ଷା। ନବରାତ୍ରରେ ଦୁଇ ନୁହେଁ, ତିନି ଲଘୁଚାପ। ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 25ରେ ଆଉ ଏକ ଲଘୁଚାପ, ଅକ୍ଟୋବର 1ରେ ତୃତୀୟ ଲଘୁଚାପ।